ହ୍ୟାଲୋ, ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ପ୍ରଣାମ। ସମସ୍ତଙ୍କର ଶୁଭକାମନା ସହିତ ଆଜି କିଛି ଗୋଟେ ନିର୍ଦ୍ଦିଷ୍ଟ ସତ୍ୟ କଥାକୁ ଆମେ ସାମ୍ନାକୁ ଆଣିବା। ଆଜି ଏ ଭିଡ଼ିଓ ବା ଅଡ଼ିଓଟା ଖାଲି ସୁରାଟର ନୁହଁ, ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ, ଯିଏ ଓଡ଼ିଶାରେ ଭିଟା ମାଟିକୁ ଛାଡ଼ି ବାହାରକୁ ଯାଇ ନିଜ ଫ୍ୟାମିଲିକୁ ମୁଠେ ଦାନା ଦେବା ପାଇଁ କାମ କରିବାକୁ ବାଧ୍ୟ ହୁଏ। ଭିଡ଼ିଓ ଏଣ୍ଡରେ ଆପଣମାନଙ୍କୁ ଗୋଟେ ଅର୍ଗାନାଇଜେସନ୍ ନେମ୍ ଦେବି, ଯିଏକି ଆପଣମାନଙ୍କୁ ଏଇ ଦୁଃଖ ସମୟରେ ନିଶ୍ଚୟ ସାହାଯ୍ୟ କରିପାରିବ। ତାଙ୍କର ପ୍ରୟାସ ଡେ ୱାନ୍ରୁ ରହିଆସିଛି ଓଡ଼ିଶା ଭାଇ ଓ ଭଉଣୀମାନଙ୍କ ପାଇଁ। ସୋ ଷ୍ଟେ ଟ୍ୟୁନ୍, ଓକେ। ଆଜି ଆମେ କେତେଟା କୋଶ୍ଚିନ୍କୁ ପ୍ରାକ୍ଟିକାଲି ବୁଝିବା ପାଇଁ ଚେଷ୍ଟା କରିବା। ଗତ କିଛି ଦିନ ହେଲା ଓଡ଼ିଶାରେ ବହୁତ କିଛି ଭିଡ଼ିଓ ଭାଇରାଲ ହେଇ ଚାଲିଛି ଆଣ୍ଡ ଅଧିକରୁ ଅଧିକ ଭିଡ଼ିଓ ସୁରାଟର ଫେରନ୍ତା ଭାଇମାନଙ୍କର। ଫାର୍ଷ୍ଟ, ସୁରାଟରେ ରହି ସେମାନେ ଭିଡ଼ିଓ କରିଥିଲେ କି ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅର୍ ଗୁଜୁରାଟ ଗଭର୍ଣ୍ଣମେଣ୍ଟ କିଛି ବି ହେଲ୍ପ କରୁନି। ଆଣ୍ଡ ଯେତେବେଳେ ହେଲ୍ପ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାତ ବଢ଼େଇଲା ଏବଂ ଆଣିଲା ମଧ୍ୟ ଓଡ଼ିଶାକୁ, ଆସିଲା ପରେ ବି ସେମାନେ ଏଠି ଆଉ ଗୋଟେ ଭିଡ଼ିଓ ସେୟାର କଲେ କି ଓଡ଼ିଶା ସରକାର ଠିକ୍ସେ ଖାଇବା ପାଇଁ ଦେଇପାରୁନି, ତାଙ୍କର ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ୍ ଆଣ୍ଡ ବହୁତ କିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଉ ଥରେ ରିପିଟ୍ କରିବାକୁ ଚାହୁଁନି, ଯାହା ଆପଣମାନେ ଅଲରେଡ଼ି ବହୁତ ସାରା ଭିଡ଼ିଓରେ ଦେଖିସାରିଛନ୍ତି। ଆଜିକାର ଏଇ ଭିଡ଼ିଓରେ କେବଳ ଗୋଟିଏ କଥା ଆମେ ଡିସ୍କସ୍ କରିବା, ଯେଉଁଟାକି ଗଭର୍ଣ୍ଣମେଣ୍ଟର action and implementation for its citizens. ମାଇଗ୍ରେଣ୍ଟସମାନଙ୍କ ବୁଝାମଣା ଆଉ ତାଙ୍କର ଦାୟିତ୍ୱ ନେବା ପାଇଁ already central government state government ମାନଙ୍କୁ ତାର ଅର୍ଡ଼ର ଦେଇସାରିଛି। ସୋ ଆଜି ଯଦି କୌଣସି ମାଇଗ୍ରେଣ୍ଟ ଭଲରେ ଥାଏ କିମ୍ବା ଖରାପରେ ଥାଏ, that's only because of state government. For some moment, just be calm and let's have a clean discussion, okay? ଆପଣମାନଙ୍କ ହିସାବରେ ବହୁତ କିଛି ତଥ୍ୟ ଆପଣମାନଙ୍କ ବୁଝାମଣା ସହିତ ମ୍ୟାଚ୍ କରିପାରେ ଏବଂ ନ କରିପାରେ ମଧ୍ୟ। ମୋତେ ଗୋଟେ କଥା କୁହନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଗୋଟେ ସ୍ପେସିଫିକ୍ ପ୍ଲାନ୍ ରହିଛି only for migrants, right or not? State ଗଭର୍ଣ୍ଣମେଣ୍ଟରେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଅଛି, right or not? State government ପାଖରେ hundreds of police personnel, advisory committee, bureaucracy, ଏଭଳି ବହୁତ ଟିମ୍ ଅଛି। ଆପଣମାନେ କ'ଣ ଭାବୁଛନ୍ତି, ଅଲରେଡ଼ି ଏଇ ପାଣ୍ଡାମିକ୍ କିମ୍ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଗୋଟେ special planning and action sheet government ପାଖରେ ନାହିଁ? ଏବେ ଯାହା ବି ଆପଣଙ୍କର ମାନେ ମନକୁ କିମ୍ବା ମାଇଣ୍ଡକୁ ଆସୁଛି ହେଲା, ତାକୁ ଏବେ ଆମେ ଗୋଟେ ସର୍ଟଲି ଡିସ୍କସ୍ କରିବା। ଏଇ ଭିଡ଼ିଓଟି ମାଧ୍ୟମରେ ମୁଁ ଗଭର୍ଣ୍ଣମେଣ୍ଟ, ପବ୍ଲିକ ଆଣ୍ଡ ସମସ୍ତ ସୋସିଆଲ ୱାର୍କରମାନଙ୍କୁ ପହଞ୍ଚାଇବାକୁ ଚାହୁଁଛି। So let's have a talk about our state government plan. ଯେତେବେଳେ ସିଏମ୍ ନବୀନ ପଟ୍ଟନାୟକ ତାଙ୍କର କମ୍ପ୍ଲିଟ୍ ଟିମ୍ ସହିତ ମିଶି ଗୋଟେ ଆକ୍ସନ୍ ପ୍ଲାନ୍ର ଆଇଡ଼ିଆ କ୍ରିଏଟ୍ କରିଥିବେ ଏଇ ମାଇଗ୍ରେଣ୍ଟ ଲେବରମାନଙ୍କୁ ନେଇକି, ସେଇଥିରେ ସବୁ ସମସ୍ୟାର ସମାଧାନ ମଧ୍ୟ ରଖିଥିବେ, ରାଇଟ୍ ଅର୍ not? But କେଉଁ ପ୍ଲାନ୍ କେତେବେଳେ ଯାଇ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ସେଟା କହିବ କିଏ, ରାଇଟ୍? ସେଟା କହିବ ସେଇ ପ୍ଲାନ୍ର responsible officer or the team, right or not? ଆଜି ନବୀନ ପଟ୍ଟନାୟକଙ୍କୁ ପୁରା ୱାର୍ଲଡରେ ନମ୍ବର ୱାନ୍ ସିଏମ୍ କୁହାଯାଉଛି only for the disaster management. ସେଟା ବି ଠିକ୍, ଆପଣମାନେ ବହୁତ ନ୍ୟୁଜ୍ ଚ୍ୟାନେଲ, ବହୁତ ଆର୍ଟିକଲରେ ପଢ଼ିଥିବେ ମଧ୍ୟ। ତାଙ୍କର ମନୋବଳ ଆଣ୍ଡ ଆକ୍ସନ୍ ପ୍ଲାନ୍ ଦେଖି ମୋତେ ବି ଇନିସିଆଲି ସେ ହିଁ ଲାଗିଥିଲା। ବଟ୍ ହେଲା କ'ଣ, ସେଇ ପ୍ଲାନ୍ ସବୁ ଯାହା ପାଇଁ ହେଉଛି, ଯଦି ସେଇ ଲୋକମାନେ ସାଟିସ୍ଫାଏ ହେଲେ then only plan is successful, ନହେଲେ ପୁରା ବେକାର, ରାଇଟ୍? ସୋ ସିଏମ୍ଙ୍କର ପ୍ଲାନ୍ ରହିଲା ଓଡ଼ିଶାର ସମସ୍ତ ମାଇଗ୍ରେଣ୍ଟ ୱାର୍କର୍ସକୁ, ଯେଉଁମାନେ ଅନ୍ୟ ରାଜ୍ୟରେ ଫସି ଅଛନ୍ତି, ସେଇମାନଙ୍କୁ ନିଜ ଓଡ଼ିଶାକୁ ଫେରାଇ ଆଣିବା ପାଇଁ। ବହୁତ ଲୋକ ଭାବୁଥିବେ ରିଜନ୍ କ'ଣ, କାହିଁକି ସେମାନଙ୍କୁ ଫେରାଇବା, let them be there itself, କାରଣ ସେମାନେ ଆସିଲେ ଆମକୁ ଅଧିକ କରୋନା ହେଇଯିବ, ରାଇଟ୍? ସେଟା ବି ଗୋଟେ ପକ୍ଷରେ ସତ, କିଛି ଖରାପ ନୁହେଁ। ରିଜନ୍ ହେଲା, ଓକେ, କାହିଁକି ଏକ୍ଜାକ୍ଟ ରିଜନ୍, ଆମେ କାହିଁକି ତାଙ୍କ ପାଖକୁ ଆଣିବା, ସେମାନେ କାହିଁକି ପ୍ରୋଟେଷ୍ଟ କରୁଛନ୍ତି କି ଓଡ଼ିଶା ଆସିବା ପାଇଁ କ'ଣ ଦରକାର, ଏକ୍ଜାକ୍ଟଲି ରିଜନଟା ହେଉଛି, let's take an example of Surat only. ସେଇଭଳିଆ ଇଣ୍ଡିଆରେ ବହୁତ ଜାଗାରେ ମାଇଗ୍ରେଣ୍ଟ ଓଡ଼ିଆ ୱାର୍କର୍ସ ମାନେ କାମ କରୁଛନ୍ତି। ଲାଇକ୍ କିଛି ଭିଡ଼ିଓ ଆପଣମାନଙ୍କର ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ, ସୋ ମେନି ସିଟିଜରେ ଅଲରେଡ଼ି ଦେଖିଥିବେ। ପାଣ୍ଡାମିକ୍ ଷ୍ଟାର୍ଟ ହେଲା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କଲା ଲକଡାଉନ୍, ଯେଉଁଥିପାଇଁ କି କୌଣସି ଫ୍ୟାକ୍ଟ୍ରି ଖୋଲି ପାରିବନି, ଯେଉଁଠିକି ଡାଇରେକ୍ଟ ଆଫେକ୍ଟ କଲା ତାର ୱାର୍କର୍ସକୁ। ଯଦି କାମ ଜିରୋ, ଦେନ୍ କମ୍ପାନୀ ତାଙ୍କୁ ସାଲାରୀ କୋଉଠି ଦେବ? ଦବନି, ରାଇଟ୍? ଦେନ୍ ସେମାନେ ତାଙ୍କର ଘର ଭଡ଼ା କେମିତି ଦେବେ, ଖାଇବେ କ'ଣ? A lot of questions, right? ଗୋଟେ ମାଇଗ୍ରେଣ୍ଟ ୱାର୍କରର କମନ୍ ଇନକମ୍ କଥା କହୁଛି। Let's take an example directly. ଯେଉଁମାନେ ଜାଣିନଥିବେ, ମାଇଗ୍ରେଣ୍ଟ ୱାର୍କର୍ସ ମାନଙ୍କୁ ବହୁତ କଥା କହିସାରିଲେଣି, ତାକୁ କୁକୁର ଫୁକୁର ବହୁତ ଜିନିଷ ଚାଲିଛି ଓଡ଼ିଶାରେ ଏପର୍ଯ୍ୟନ୍ତ, but let's take an example for that. ସେମାନଙ୍କର ମନ୍ଥଲି ହାଏଷ୍ଟ ଇନକମ୍ ଥାଏ 15K, ଯଦି ସେମାନେ ମିଡ୍ ଏକ୍ସପିରିଏନ୍ସ ବାଲା ଥାନ୍ତି। Higher experience different thing, but mid experience ବାଲାଙ୍କୁ ମିନିମମ୍ 15K ଥାଏ। ଫ୍ରେସର ମାନଙ୍କୁ ମିଳେ hardly 8K to 10K. ସେମାନଙ୍କୁ ରହିବା ପାଇଁ ଘର ଫ୍ରି ଦିଆଯାଏ, ଯେଉଁଥିରେ 1 BHKରେ ମ୍ୟାକ୍ସ 6 ଟୁ 7 ପର୍ସନ୍ ରହନ୍ତି, ଆଉ ଦରକାର ପଡ଼ିଲେ 10 ଜଣ ବି ସେ 1 BHKରେ ରହନ୍ତି। ଖାଇବା ଖର୍ଚ୍ଚ ନିଜର। ଆଣ୍ଡ ସବୁ ମାଇଗ୍ରେଣ୍ଟ ୱାର୍କର୍ସ ଗୋଟେ ଗୋଟେ ମେଟ୍ରୋ ସିଟିରେ କାମ କରିଥାନ୍ତି। ଗୋଟେ ନର୍ମାଲ ସିଟି ଆଣ୍ଡ ମେଟ୍ରୋ ସିଟିର ଏକ୍ସପେନ୍ସେସ୍ ନ କହିଲେ ହିଁ ଭଲ, ଆପଣମାନେ ସେଟା ନିଜେ ଅନୁମାନ କରନ୍ତୁ। ଯଦି କେହି ଜାଣିନଥାନ୍ତି, କମେଣ୍ଟ କରନ୍ତୁ, I explain clearly about them, because I am also staying in the metro city. And ତାଙ୍କୁ ଯେଉଁ କାମରୁ ପଇସା ମିଳିଲା, ସେଇ ପଇସାରେ ସେମାନେ ନିଜେ ଚଳିଲେ ଆଣ୍ଡ ମନ୍ଥ ଏଣ୍ଡରେ ଘରକୁ ବି ପଠାଇଲେ। ଆପଣ କୁହନ୍ତୁ, କାହାର ଇଚ୍ଛା ନାହିଁ ନିଜ ଲାଇଫକୁ ଭଲସେ ଚଳିବା ପାଇଁ, ନିଜ ବାପା ମାଆଙ୍କୁ ଗୋଟେ ଭଲ ଲାଇଫ୍ ଦେବା ପାଇଁ, ନିଜ ପିଲାଙ୍କୁ ଗୋଟେ ଭଲ ସ୍କୁଲରେ ପଢ଼ାଇବା ପାଇଁ ଏବଂ ନିଜେ ଗୋଟେ ଭଲ ଘରେ ରହିବା ପାଇଁ? ଏଇଥିରେ କେତେଜଣ ଲୋକ ମଧ୍ୟ କୋଶ୍ଚିନ୍ କରିଥିଲେ କି ମାତ୍ର 15K ପାଇଁ ବାହାରକୁ କାହିଁକି ଯିବି, ମୁଁ ଏଇଠି ମୋ ଘର ପାଖରେ ରହିକି 10,000 କମେଇବି, ମୁଁ ସେଥିରେ ଖୁସି ଏବଂ ତାଠୁ ଅଧିକ ମଧ୍ୟ କମେଇ ପାରିବି। ଆଜିକାଲିକା ମାର୍କେଟରେ ଗୋଟେ ଜବ୍ ପାଇବା ପାଇଁ ହେଲେ କେତେ ଯେ ନିଜକୁ ମାଜିବାକୁ ପଡ଼ିଥାଏ, ସେଟା ସମସ୍ତେ ଜାଣିଥାନ୍ତି। ଆଉ କିଛି ଲୋକଙ୍କ ପାଖରେ ଆବିଲିଟି ଆଣ୍ଡ ଏଲିଜିବିଲିଟି ନଥାଇ ମଧ୍ୟ ରେଫରେନ୍ସରେ ଜବ୍ ମିଳିଯାଇଥାଏ, ଯୋଉଥିପାଇଁ କି ପ୍ରତ୍ୟେକ ଲୋକଙ୍କୁ ରିଜେକ୍ସନର ସାମ୍ନା କରିବାକୁ ପଡ଼ିଥାଏ। ଆପଣମାନେ କ'ଣ ଭାବୁଛନ୍ତି, ପ୍ରତ୍ୟେକ ଲୋକ ଯେଉଁମାନେ ଆଜି ଓଡ଼ିଶାରେ ବାହାରେ ଅଛନ୍ତି, ସେମାନେ ଇନିସିଆଲି ଓଡ଼ିଶାରେ ଟ୍ରାଏ ବି କରିନଥିବେ? ଖାଲି ମାଇଗ୍ରେଣ୍ଟ ଲେବର ନୁହେଁ, ଏଭଳି thousands of jobs which Odias are doing outside due to the lack of opportunity in Odisha. ଭାଇ, ଗୋଟେ କ୍ଲିୟର କଥା, ତମକୁ ସେ ଅପରଚ୍ୟୁନିଟି ତମ ଘର ପାଖରେ ମିଳିଯାଇଛି, ଯୋଉଟାକି ସେ ଲୋକଟାକୁ ମିଳିନାହିଁ, ଯୋଉଥିପାଇଁ କି ସେ ଏଇ ଷ୍ଟେପ୍ ନେବାକୁ ବାଧ୍ୟ ହେଲା ତା ଫ୍ୟାମିଲି ପାଇଁ। ଅନ୍ୟକୁ କମେଣ୍ଟ କଲା ପୂର୍ବରୁ ଥରେ ଭାବିକି ଦେଖ। ଯୋଉ ପିଲା ସୁରାଟ, ବାଙ୍ଗାଲୋର, ଦିଲ୍ଲୀ ଭଳି ଜାଗାରେ ରହି ଯଦି ଦି ପଇସା ରୋଜଗାର କରିବା ପାଇଁ ନିଜ ଫ୍ୟାମିଲିକୁ ଛାଡ଼ି, ବାପା ମା, ରିଲେଟିଭ୍ସକୁ ଛାଡ଼ି ଯୋଉ ତ୍ୟାଗ ଦେଇଥାଏ, ସେଇଟାର ମୂଲ୍ୟ ଯିଏ ଦେଇଥିବ ସେ ହିଁ ଜାଣିଥିବ। ଫ୍ୟାକ୍ଟ୍ରିରେ 12ରୁ 16 ଘଣ୍ଟା କାମ କଲା ପରେ ଘରୁ ଗୋଟେ କଲ୍ରେ ମା ପଚାରିଲା ବେଳେ, "ପୁଅ, ଦେହ କେମିତି ଅଛି? ଭଲରେ ଅଛୁ ନା? ଖାଇଛୁ କି ନାହିଁ?" ସେତେବେଳେ ନିଜ ମନକୁ ଅଟକି ସବୁ ମିଛ କହିବାକୁ ପଡ଼ିଥାଏ। ସେହି ତ୍ୟାଗକୁ କି ତ ଆଟଲିଷ୍ଟ ତମେ ବୁଝ। ସବୁ ଜିନିଷ ଖାଲି କମ୍ପ୍ଲେନ୍, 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 କିଛି ଲାଭ ନାହିଁ ସେଥିରେ। ଏଇ ମେସେଜଟା ସେଇଭଳି ଲୋକମାନଙ୍କ ପାଇଁ, ଯେଉଁମାନେ ବହୁତ ସଂଖ୍ୟାରେ ମାଇଗ୍ରେଟ୍ ୱାର୍କର୍ସ ମାନଙ୍କୁ କୁକୁର ଭଳି ଅତ୍ୟାଚାର କରିଥିଲେ, ତାଙ୍କର ଫିଲିଙ୍ଗସ୍ ନ ବୁଝି ସେମାନଙ୍କୁ ଓଡ଼ିଶା ନ ଆସିବା ପାଇଁ ମଧ୍ୟ ଧମକି ଦେଇଥିଲେ। One clear comment for you people: ମନେ ରଖ, ନିଜର ଭିଟା ମାଟିକୁ ଆସିବା ପାଇଁ କେହି କେବେ କାହାକୁ ରୋକିପାରିବେନି। ମୋ ରିକ୍ୱେଷ୍ଟ ରକ୍ଷା କରି ମାଇଗ୍ରେଟ୍ ୱାର୍କର୍ସ ମାନଙ୍କୁ ଗୋଟେ ଅନ୍ୟ ନଜରରେ ନ ଦେଖି ତାଙ୍କୁ ଗୋଟେ ଭଲ ଲୋକ ଭଳି ତାଙ୍କୁ ବ୍ୟବହାର କରନ୍ତୁ। ତାଙ୍କର ଗୋଟେ ଅନ୍ୟ ନଜର ଦେଖିବା ବନ୍ଦ କରନ୍ତୁ। ସେମାନେ ଆଜି ଓଡ଼ିଶା ଫେରି ସାରିଲା ପରେ ବି ତାଙ୍କର ସମ୍ମାନଟାକୁ ଆପଣମାନେ ପୁରା ମାଟିରେ ମିଶାଇ ସାରିଲେଣି। କୋଉ ଲୋକର ଇଚ୍ଛା ଥାଏ ନିଜ ସ୍ତ୍ରୀ, ମା, ବାପା, ଛୁଆ ପିଲାମାନଙ୍କ ସହିତ ଦିୱାଲି, ହୋଲି, ରଜ, ଇଦ୍, ମହରମ ଭଳି ଦୁର୍ଗା ପୂଜା ନ ସେଲିବ୍ରେଟ୍ କରିବା ପାଇଁ? ଯଦି ଆଜି ଓଡ଼ିଶା ଫେରନ୍ତାମାନଙ୍କୁ ବହୁତ ସଂଖ୍ୟାରେ କୋଭିଡ-19 ରୋଗ ହେଇସାରିଛି, that's only because of the lack of management by Odisha government officials. The plan which they made after affecting the state, ସେମାନେ ସେଟା ବିଫୋର କରିବାର ଥିଲା। ଯେଉଁମାନେ ବି ରେଜିଷ୍ଟର କରିଛନ୍ତି, let them have a clear COVID-19 test report. ସେଇ ଟାଇମ୍ରେ ସେମାନେ ସେଇଟା ଆନାଉନ୍ସମେଣ୍ଟ କରିପାରିଥାନ୍ତେ। ଯେଉଁମାନେ ଏ ପ୍ଲାନିଂ କରିଥିଲେ କି ଓଡ଼ିଶା ଲୋକମାନଙ୍କୁ ଯେଉଁମାନେ ବାହାରେ ଫସି ଅଛନ୍ତି, ତାଙ୍କୁ ଯଦି ଆମେ ବସ୍ରେ ଆଣିବା ବା ଟ୍ରେନ୍ରେ ଆଣିବା, ସେମାନେ କ'ଣ ଭାବିନଥିଲେ କି ସେମାନଙ୍କୁ ବି କୋଭିଡ-19 ହେଇଥାଇପାରେ? ଏ କୋଶ୍ଚିନ୍ ସେମାନଙ୍କ ମନକୁ ଆସିଲା ନାହିଁ କାହିଁକି? ସେମାନେ କାହିଁକି ଭାବିଲେ କି ସେମାନଙ୍କୁ ଆଣି ସାରିଲା ପରେ ଏଇଠି ହିଁ ଟେଷ୍ଟ କରିବା? ତା ମାନେ ଯଦି ଜଣକୁ ହେଇଥିବ, ସେ 10 ଜଣଙ୍କୁ ତ ସ୍ପ୍ରେଡ୍ ହେଲା ହିଁ। ତାପରେ ସେମାନଙ୍କୁ ଆଣି ରଖାଯାଇଥାନ୍ତା, ରାଇଟ୍? ଅର୍ ଯୋଉ ଯୋଉ ରାଜ୍ୟରେ ଓଡ଼ିଆ ଭାଇମାନେ ଅଛନ୍ତି, ସେଠିକା ଅଫିସିଆଲ ମାନଙ୍କ ସହିତ କଥା ବି ହେଇକି ସେମାନଙ୍କୁ ସେଇ ସାହାଯ୍ୟ ପ୍ରଦାନ କରିବାର ଥିଲା, ଯୋଉଟାକି ତମେ ଏଇଠି କରୁଛ। ଏବେ ବୋଥ୍ ସାଇଡ୍ ସଫର କରୁଛନ୍ତି, ଯେଉଁମାନେ ସେଠୁ ଆସିଲେ ଏବଂ the local people where this people are staying right now, right? ଇତିମଧ୍ୟରେ ଜଣାଗଲା, ନବୀନ ବାବୁ ଯାହାକୁ ଏଇ କାର୍ଯ୍ୟ ଦେଇଥିଲେ, ସେ ଠିକ୍ ସେ ଏଇ କାମ କରିନାହାନ୍ତି। ଆମେ ସବୁ ଜିନିଷକୁ ନବୀନ ପଟ୍ଟନାୟକ ମାନେ ସିଏମ୍ ଠିକ୍ ସେ କଲାନି, ନବୀନ ପଟ୍ଟନାୟକ ଠିକ୍ ସେ କଲାନି, ଗଭର୍ଣ୍ଣମେଣ୍ଟ ଠିକ୍ ସେ ନା, ଏଇଟା କେବଳ ଦୋଷ ସେଇ ଅଫିସିଆଲର, ସେଇ ଟିମ୍ର, ଯିଏ ଏଇ ଦାୟିତ୍ୱ ନେଇଥିଲା। ନେକ୍ସଟ ଥିଙ୍ଗ, ସବୁ ମାଇଗ୍ରେଣ୍ଟ ୱାର୍କର୍ସ, ତମେମାନେ ଗଭର୍ଣ୍ଣମେଣ୍ଟର ରୁଲ୍ ଆଣ୍ଡ ରେଗୁଲେସନକୁ ଦୟାକରି ମାନ। ତମର ବିନା କୋଅପରେସନ କିଛିଟା ବି କାର୍ଯ୍ୟ କମ୍ପ୍ଲିଟ୍ ହେଇପାରିବ ନାହିଁ। ତମର ଗୋଟିଏ ବି ଲାପରବାହୀ ଆଉ 10 ଜଣ ଲୋକ ଆଉ ତମ ଫ୍ୟାମିଲି ମେମ୍ବରକୁ ପ୍ରୋବ୍ଲେମରେ ପକେଇ ଦେଇପାରେ। ତମର କୋଶ୍ଚିନ୍ କରିବାର ଅଧିକାର ଅଛି ସେହି ଅଫିସିଆଲଙ୍କୁ, ଯିଏ ତାଙ୍କର କାର୍ଯ୍ୟ ଠିକ୍ସେ କରୁନାହାନ୍ତି। ଲାଇକ୍ ଖାଇବା ପିଇବା ତମକୁ ଠିକ୍ସେ ମିଳୁନି, ବଟ୍ ଝଗଡ଼ା କିମ୍ବା ରାଲି କିମ୍ବା protest is not the option. ଶୃଙ୍ଖଳାର ସହିତ ଡିସ୍କସନ୍ କର, ଆର୍ଗୁମେଣ୍ଟ ନୁହେଁ। As per the latest report, Odisha government ପ୍ରତି ପଞ୍ଚାୟତକୁ 5 ଲାକ୍ସ ଇନିସିଆଲ ଆମାଉଣ୍ଟ ଦେଇଛି ଆଣ୍ଡ କ୍ଲିୟରଲି ମେନସନ୍ କରିଛି କ'ଣ କ'ଣ ଫ୍ୟାସିଲିଟି ଆପଣଙ୍କୁ ସେଠି ଦିଆଯିବ। ଯଦି କିଛିଟା ପଞ୍ଚାୟତରେ ଆପଣମାନଙ୍କୁ ସେ ସୁବିଧା ମିଳୁନାହିଁ, ଦେନ୍ ସେଠିକାର ପଞ୍ଚାୟତକୁ ଆପଣ ଦୋଷ ଦେଇପାରିବେ, ଡାଇରେକ୍ଟ ନବୀନ ପଟ୍ଟନାୟକକୁ ନୁହେଁ। ତା ମାନେ ସେ ଯେଉଁ 5 ଲକ୍ଷର ୟୁଟିଲାଇଜଟା ଠିକ୍ସେ ହେଇପାରୁନି। ତେଣୁ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ପଇସାର ମ୍ୟାନେଜମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫିସିଆଲ କେମିତି କରନ୍ତି। କହିବା କଥା ବି ନୁହେଁ କି ମୁଁ ସେ କଥା ଡିସ୍କସନ୍ କରିବାକୁ ବି ଚାହୁଁନି। କିନ୍ତୁ ଯେଉଁମାନେ ଏସବୁ ଜିନିଷ କରୁଛନ୍ତି, ଯେଉଁମାନେ ମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ଯେଉଁମାନେ ପଞ୍ଚାୟତରେ ଅଛନ୍ତି, ଯେଉଁ ଗ୍ରାମ ପଞ୍ଚାୟତ କିମ୍ବା ସରପଞ୍ଚ କିମ୍ବା ତାଙ୍କର କୋଅର୍ଡିନେଟିଭ ନୋଡାଲ ଅଫିସର, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେଉଁ ପଇସାଟା ଆଣିଛନ୍ତି ତାର ପରଫେକ୍ଟ ୟୁଟିଲାଇଜ ଆଟଲିଷ୍ଟ ଏଇ ଟାଇମ୍ରେ କରନ୍ତୁ। ଆପଣମାନେ ଯାହା କରି ଆସିଲେ ମାନେ ଆପଣ ପଞ୍ଚାୟତ ପାଇଁ, that is a different thing. କିନ୍ତୁ ଆଟଲିଷ୍ଟ ଏଇ ଟାଇମ୍, ପାଣ୍ଡାମିକ୍ ଟାଇମ୍ରେ ଆପଣମାନେ ଲୋକମାନଙ୍କୁ ସେହି ସବୁ ସୁବିଧା ଦିଅନ୍ତୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି। ଓକେ, ବଟ୍ କେବଳ ଏଇ ମେଣ୍ଟାଲିଟି ଯୋଗୁଁ ଆଜି ଓଡ଼ିଶା ବହୁତ ବ୍ୟାକୱାର୍ଡ ଅଛି compare to all other states, right? Development, infrastructure ନା ହିଁ ନାହିଁ। ଏବେ କିଛିଟା ଲୋକ କହିବେ, "Bhubaneswar is number one smart city in India." ଭାଇରେ, ତୋ ଫେସ୍ଟା ଖାଲି ଚିକଣ ଥିବ, ବଟ୍ ତୁ ନିଜେ ପଙ୍ଗୁ ଥିବୁ, ହାତ ଭାଙ୍ଗି ଯାଇଥିବ, ଠିକ୍ ସେ ଚାଲି ପାରୁନଥିବ। Are you okay for that?
So time has come for a change now. Actually ଆମେ ଆମ ମେଣ୍ଟାଲିଟିକୁ ଚେଞ୍ଜ କରି ଗଭର୍ଣ୍ଣମେଣ୍ଟର ଯେତିକି ବି ସୁବିଧା ଅଛି, ଆପଣମାନେ ବହୁତ ଏଇଭଳିଆ ମୁଁ କହୁଛି, near about 60 to 70% ଲୋକ ଏକ୍ଜାକ୍ଟଲି ଜାଣି ବି ନାହାନ୍ତି ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଫ୍ୟାସିଲିଟି ଦିଆଯାଉଛି, ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଆମେ ୟୁଟିଲାଇଜ୍ କରିପାରିବା। ବହୁତ ଏଭଳିଆ ଜିନିଷ ଅଛି ଯେଉଁଟାକି ଆମେ ଏକ୍ଜାକ୍ଟଲି ଜାଣି ବି ନାହାନ୍ତି। ବଟ୍ ଆମେ ସେସବୁ ଜିନିଷ ଫାଷ୍ଟ ଜାଣିବା ଦରକାର। ଏ ଆୱାରନେସ୍ ଆମ ନିଜ ମଧ୍ୟରେ କ୍ରିଏଟ୍ କରିବା ଦରକାର ଏବଂ ଯେଉଁମାନେ ଏ ଜିନିଷ ଜାଣିଛନ୍ତି, ସେମାନେ ଅନ୍ୟ ଲୋକକୁ ବି ବୁଝେଇବା ଦରକାର କି ଏଇ ଫ୍ୟାସିଲିଟି, ଏଇ ହକ୍ ତମ ପାଖରେ ଅଛି, ସେ ହକ୍ଟାକୁ ନିଅ। ଏଇ ହକ୍ ସହିତ ନେଇ ଆମେ ଆଗେଇ ଚାଲିବା। ହେଲା, ଆଟଲିଷ୍ଟ ଏଇ ଟାଇମ୍ରେ ପରସ୍ପରଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, ଯେଉଁଟାକି ବହୁତ ଲୋକାଲ ଲୋକମାନେ ଏବେ କରୁଛନ୍ତି। ଜାଣିକି ବହୁତ ଖୁସି ଲାଗିଲା। ଆପଣମାନେ ଦେଖି ବି ପାରୁଥିବେ, ନିଜ ଲୋକାଲିଟିରେ ଏଇଭଳି ବହୁତ ଲୋକ ଅଛନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟିକୁ ୱେଟ୍ ନ କରି ନିଜେ ନିଜେ ଆଗକୁ ମାଡ଼ି ଆସୁଛନ୍ତି ସାହାଯ୍ୟ କରିବା ପାଇଁ। କିଛିଟା ଦିନ ସମସ୍ତେ କଣ୍ଟ୍ରୋଲ କରି ନିଜର ଇମୋସନକୁ, ତାପରେ ହେଲ୍ପ କରିବାର ମନ ଦିଅନ୍ତୁ। କୌଣସି ଖରାପ କାମ କରି ଓଡ଼ିଶାର ନାଁ ଖରାପ ନ କରି କିଛିଟା ଭଲ କାମ କରିବାରେ ନିଜର ଟାଇମ୍ ଅତିବାହିତ କରନ୍ତୁ। ଭିଡ଼ିଓ ଷ୍ଟାର୍ଟରେ ଆପଣମାନଙ୍କୁ କହିଥିଲି ଗୋଟିଏ ଅର୍ଗାନାଇଜେସନ ନାଁ ଦେବା ପାଇଁ, ଯେଉଁଟାକି ଆପଣମାନଙ୍କୁ ରିଏଲି ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ସେ ଅର୍ଗାନାଇଜେସନର ନାଁ ମୁଁ ଏଇଠି ଦେଉଛି, ଯେଉଁଟାକି ରାଜ୍ୟ ବାହାରେ ଫସି ରହିଥିବା ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ବହୁତ ପ୍ରକାରର ସାହାଯ୍ୟ କରିଚାଲିଛି ଫ୍ରମ୍ the day one. ଆପଣ ଯଦି ଷ୍ଟିଲ୍ ବାହାରେ ଅଛନ୍ତି ଓ ଅସୁବିଧାରେ ଅଛନ୍ତି, ତାହେଲେ ଦିଆଯାଇଥିବା ଏଠି ନମ୍ବରରେ ତାଙ୍କୁ ହ୍ୱାଟ୍ସଅପ୍ କରନ୍ତୁ, ସେ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବେ। ଅର୍ଗାନାଇଜେସନଟି ହେଲା କଳିଙ୍ଗ ସ୍ୱରାଜ। ଏଇ ଅର୍ଗାନାଇଜେସନର ବ୍ରାଞ୍ଚ ପ୍ରତ୍ୟେକ ମେଟ୍ରୋ ସିଟି, ଟୁ ଟାୟାର ସିଟିରେ ଅଛି। ଆପଣମାନେ ତାଙ୍କ ୱେବସାଇଟକୁ ଯାଇ ଡିଟେଲ୍ସ ଦେଖିପାରିବେ କମ୍ପ୍ଲିଟଲି, କ'ଣ କ'ଣ ଫ୍ୟାସିଲିଟି ତାଙ୍କର, କେଉଁ କେଉଁ ଜାଗାରେ ତାଙ୍କର ମାନେ ଓଡ଼ିଆ କମ୍ୟୁନିଟିଜ୍ ଅଛି, ମାନେ ତାଙ୍କର ହ୍ୱାଟ୍ସଅପ୍ ନମ୍ବର କ'ଣ, କେମିତି ଆପଣ ତାଙ୍କ ସହିତ ସଂଯୋଗ କରିପାରିବେ, ସବୁ ଏଣ୍ଡ ଟୁ ଏଣ୍ଡ ଡିଟେଲ୍ସ ସେଠି ଦିଆଯାଇଛି। ଏଇଟା ହେଲା ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ଭଳି। ଏହିଭଳି ବହୁତ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହେଲ୍ପ କରିବା ପାଇଁ ରେଡ଼ି ଅଛନ୍ତି। ଆପଣମାନେ ଖାଲି ତାଙ୍କ ପାଖରେ ଠିକ୍ ସେ ପହଞ୍ଚି ପାରିଲେ ହେଲା। ଆମେ ଜାଣି ବି ପାରୁନାହାନ୍ତି, କାରଣ ଯାହା ଆମ ପାଖକୁ ଭିଡ଼ିଓ ଆସୁଛି କିମ୍ବା ଯାହା ଆମ ପାଖକୁ ନ୍ୟୁଜ୍ ଆସୁଛି, ସେଇଟା ହିଁ ଆମେ ଜାଣୁଛନ୍ତି। କିନ୍ତୁ ଅନ୍ୟ ବହୁତ ଅନଅଫିସିଆଲ ନ୍ୟୁଜ୍ ଅଛି ଯେଉଁଟାକି ଆମେ ଜାଣିନାହାନ୍ତି କିମ୍ବା ଲୋକମାନେ ସଫର ହେଇସାରୁଛନ୍ତି। ଗୋଟେ ମିଶନରେ ଚାଲନ୍ତୁ ଚାଲିବା କି କୌଣସି ଓଡ଼ିଶାର ଭାଇ ଓ ଭଉଣୀମାନେ ଯେଉଁମାନେ ବାହାରେ ରହୁଛନ୍ତି କିମ୍ବା ଯେଉଁମାନେ ଭିତରେ ବି ଅଛନ୍ତି, ଯେଉଁମାନଙ୍କର ଫ୍ୟାସିଲିଟି ନାହିଁ, ତାଙ୍କର ସେତିକି ଇନକମ୍ ନାହିଁ କି ତାଙ୍କୁ ସେତିକି ମାନେ ଖାଇବାରେ ଫ୍ୟାସିଲିଟି ନାହିଁ, ଗୋଟେ 100% କମିଟମେଣ୍ଟ ସହିତ ଚାଲିବା କି ଆମେ ସେମାନଙ୍କୁ ଖାଲି ପେଟରେ ରଖିବାନି, right? Let's help. So okay, so let me just tell something about Kalinga Swaraj. Kalinga ସ୍ୱରାଜର ଏହି ନମ୍ବରଟା ଆପଣ ସେଭ୍ କରନ୍ତୁ ଆପଣଙ୍କ ମୋବାଇଲରେ ଫାଷ୍ଟ, 7447449296। ଆପଣ ଆପଣଙ୍କ ନେମ୍, କେଉଁ ସିଟିରେ ଏବେ ରହୁଛନ୍ତି ଏବଂ ସେଇ ହ୍ୱାଟ୍ସଆପ୍ରେ ବସ୍ ଟାଇପ୍ କରନ୍ତୁ ହେଲ୍ପ ଆଉ ସେଣ୍ଡ କରନ୍ତୁ ତାଙ୍କୁ। ବହୁତ ଜଲ୍ଦି ଆପଣମାନଙ୍କୁ ସେମାନଙ୍କର ସାହାଯ୍ୟର ହାତ ଆସିଯିବ। ନେକ୍ସଟ ଅପଡେଟ୍ ଉପରେ ଆମେ ପୁଣି ଡିସ୍କସନ୍ କରିବା ଆଉ କିଛି ଦିନ ପରେ। ଓଡ଼ିଶାର ଲାଟେଷ୍ଟ ଅପଡେଟ୍ ଆଣ୍ଡ କିଛି ଅଜଣା କଥାକୁ ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆପଣମାନେ ସବସ୍କ୍ରାଇବ୍ ନିଶ୍ଚୟ କରିବେ for next update. One thing to say, love you all, love you Odisha, thank you.